ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ମାଇ ଚ୍ୟାନେଲ୍ ସ୍ୱାଗତ ଆପଣମାନଙ୍କୁ। ଆଉ ମୁଁ ଏଗ୍ର ଆପଣଙ୍କୁ ଗୋଟେ ରେସିପି ସେୟାର କରିବି।
ଦେଖନ୍ତୁ, ଆମେ ଗୋଟେ ଏଗ୍ର, ସିଝା ଏଗ୍ର ଗୋଟେ ରେସିପି ଆପଣଙ୍କୁ ସେୟାର କରିବି। ମୁଁ ଚାରୋଟି ଏଗ୍ ପୁରା ବଏଲ୍ କରି ତା'ର ଚୋପା ବାହାର କରି ନେଇଯାଇଛି। ତାକୁ ଆମେ ଭୁଜିଆ ବନାଉଛେ କଞ୍ଚା ଇଏରେ, କଞ୍ଚା ଏଗ୍ରେ। ମୁଁ ଏ ଏଗ୍କୁ ସିଝେଇବି। ସିଝେଇକିରି କେମିତି ମସଲା ହେବ, ମସଲା ଭଜା, ସେଇଟା ଆପଣଙ୍କୁ ସେୟାର କରିନେବି। ଆଉ ଦେଖନ୍ତୁ, ସିଝେଇକିରି ମୁଁ ଚୋପା ବାହାର କରି ରଖିଦେଇଛି। ଏବେ ମୁଁ କରେଇ ବସେଇଦେଲି ଅଏଲ୍ ପକାଇବା ପାଇଁ। କରେଇ ଗରମ ହେଇଛି। କରେଇ ଗରମ ହେଇଗଲା, ଆମର ଅଳ୍ପ ପରିମାଣ। ତାପରେ ଆମେ ଫୁଟଣ ଟିକେ ତେଲ ଗରମ ହେଇଗଲେ ଦେଇଦେବା। ଆମେ ପିଆଜ ଆଉ କଞ୍ଚା ଲଙ୍କା, ତିନୋଟି କଞ୍ଚା ଲଙ୍କା, ପିଆଜ ଟିକେ କାଟିକି ରଖିଦେବା। ଏଇଟାକୁ ଭଲକିରି ଆମେ ଗୋଲ୍ଡେନ୍ ଫ୍ରାଏ କରିଦେବା। ଆମର ପିଆଜ ଟିକେ ଫ୍ରାଏ ହେଇଗଲା। ଗୋଟେ ଟମାଟୋ ମୁଁ ପୁରା ଚାରି ଫଡ଼ା କରିକି ନେଇଯାଇଛି। କିଛି ନାହିଁ, କମ୍ ମସଲାରେ ବଢ଼ିଆ ଗୋଟେ ଟେଷ୍ଟି ଭଜା, ମାନେ ଆମର ଅଣ୍ଡାର ଏଗ୍ର ହେଇଯିବ। ଗୋଟେ ଖାଲି ସ୍ପୁନ୍ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଲି। ଟିକେ ହଳଦୀ ପାଉଡ଼ର, ଜିରା ପାଉଡ଼ର ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ଟିକେ ହାଫ୍ ସ୍ପୁନ୍। ଆମେ ଲଙ୍କା କାଟିକି ପକେଇଛେ, ଆଉ ଅଳ୍ପ ଟିକେ ସ୍ୱାଦ ଅନୁସାରେ। ତାକୁ ଆମେ ଭଲକିରି ଗୋଳେଇଦେବା। ତାପରେ ଗୋଟେ ଭୃସଙ୍ଗ ପତ୍ରର ଇଏ ରଖିକି କାଢ଼ିକି ପକେଇଦେଲି। ଏଇଟା ଆମେ ଭଲ ଭାଜିଦେବା। ଆମେ ଏଗଟାକୁ ଚାରି ଫଡ଼ା କରିନେବା। ଏମିତି ସବୁ ଯାକ ଏଗ ଚାରି ଫଡ଼ା ଏମିତି କରିଦେବା। ସବୁ ଯାକ ଏଗ ଚାରି ଫଡ଼ା କରିନେଲି। ମସଲା ଆମର କଷା ହେଇଗଲା, ଆକୁ ଆମେ ଏଥିରେ ପକେଇଦେବା। ଆମେ ଲୁଣ ନେଇନେ, ଲାଷ୍ଟ ଆମେ ଲୁଣ ନେବା ଏବେ। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବି। ଲୁଣ ଏଗ ସିଝାରେ ପଡ଼ିଥିଲା, ଆଉ ଦେଖିକିରି ଟିକେ ନେଇଯାଉଛି। ହାଇ ଫ୍ଲେମ୍ ରଖିକିରି ଭାଜିଦେବା। ଆକୁ ଆମେ ବେଶୀ ସମୟ ଇଏ କରିବାନି, ଘୋଡ଼େଇକି ନେବାନି। ଏମିତି ହାଇ ଫ୍ଲେମ୍ ରଖିକିରି ସଙ୍ଗେ ସଙ୍ଗେ ଘାଣ୍ଟିବା, ବେଶୀ ସମୟ ଛାଡ଼ିବାନି। ଟିକେ ଏପଟେ ସେପଟେ କରି କରି ଆମେ ଘାଣ୍ଟିଦେବା। ଆଉ ଟିକେ ଘାଣ୍ଟିବା ଜରୁରୀ, ରଖିବା କିଛି ଆବଶ୍ୟକ ନାହିଁ। ସିଝା ସିଝି ପାଇଁ ତଳେ ଲାଗିଯିବ, କାହିଁକିନା ବଏଲ୍ ଅଣ୍ଡା ଯେଉଁ ସିଝାଟା ଆମର ଇଏଟା କେଶରଟା ଲାଗିଯିବ। ଆମେ ଆହୁରି ମୁଁ ହାଇ ଫ୍ଲେମ୍ ରଖିଛି। ଇଏ ଯେଉଁ ଆର କେଶରଟା ନାଇଁକି ଫୁଟଫାଟ ହେବ, କେଶର ନୁହେଁ, ଏ ଯେଉଁ ଏଗ୍ର ପ୍ରୋଟିନ୍ ଅଂଶ ଯେଉଁଟା ରହୁନି କି ଧଳାଟା, ସେ ଟିକେ କେୟାର କରିଦେବେ। ଆଉ ହାଇ ଫ୍ଲେମ୍ ରଖିଲେ ସେ ମାନେ ଠୋଠା ହେଇପାରୁଛି। ଟିକେ ଗରମ ମସଲା ଦେବା। ଟିକେ ଗରମ ମସଲା ମୁଁ ଦେଇଦେଉଛି। ଫାଇନାଲ୍ ମୋର ଏଗ ଭୁଜିଆ ବା ମସଲା, ଦୁଇଟା ଯାକ କହିପାରିବେ, ହେଇଗଲା। ଏମିତି ବନେଇବେ, ପିଲାମାନେ ବି ବଢ଼ିଆ ଖାଇବାକୁ ମଜା ଲାଗିବ। ଆଉ ମୋର ନେକ୍ସଟ ଆଉ ଗୋଟେ କ'ଣ ଦେଖିବା, ଏଇଟାକୁ ରଖିଦେବା, ତାପରେ କେଉଁ ଭିଡ଼ିଓରେ ଦେଖିନେବା।
ମୋର ଏଗ୍ ଭୁଜିଆ ବା ଭଜା ବା କହିପାରିବେ, ସେଇଟା ବଢ଼ିଆ ଗୋଟେ ରେସିପି ଆପଣଙ୍କ ସେୟାର କଲି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍ତେ। ନେକ୍ସଟ ଭିଡ଼ିଓ ଦେଖାହେବ। ଟାଟା।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।